ଦେଖି ଜୟ ଜଗନ୍ନାଥ। ନା କହିବେ?
ନା, ସୁନିତା ସେଠୀ। ସୁନିତା ସେଠୀ, ଘର ବିଞ୍ଝାରପୁର ବ୍ଲକ, ଯାଜପୁର ବିଞ୍ଝାରପୁର ବ୍ଲକ।
ଯାଜପୁର ଜିଲ୍ଲା। କ'ଣ ଅନୁଭୂତି ଅଛି?
ଅନୁଭୂତି ତ କେତେ ଅଛି, କିନ୍ତୁ ଗୋଟିଏ ଅନୁଭୂତି କହୁଛି। ସେ ଅନୁଭୂତିଟି 2013 ମେ 13 ତାରିଖ ମୋ ପୁଅ ବର୍ଷକର ହେଇଥିଲା। ସେ ପୁଅଟି ଖେଳିବା ସମୟରେ ପୁଅ କୂଅରେ ଗଳି ପଡ଼ିଲା। ବର୍ଷକର ପୁଅ, 7 ବର୍ଷର ପୁଅ ଯିଏ ଖେଳୁଛି, ସେ ଆସିକି ଦୌଡ଼ିକି ଡାକିଲା, ବୋଉ, ପୁଅ ଗଳି ପଡ଼ିଲା କୂଅରେ। ମୁଁ ସେଇଠୁ ଦୌଡ଼ିକି ଯାଇକି କୂଅରେ ମୁଁ ବି ଡେଇଁ ପଡ଼ିଲି। ମୁଁ କୂଅରେ ବି ଡେଇଁ ପଡ଼ିଲି। ମୁଁ କୂଅରେ ଡେଇଁ ପଡ଼ିଲି। କୂଅରେ ଡେଇଁ ପଡ଼ିଲା ପରେ 17 ପଟ କୂଅ ଭିତରେ ମା ପୁଅ ପଡ଼ିଲୁ। ପଡ଼ିଲା ପରେ ତଳକୁ ମୁଁ ପଳେଇଗଲି। ତାପରେ କେମିତି କ'ଣ କୂଅରୁ ମୁଁ ବାହାରିଲି ସେଇଟା ମୁଁ କହିପାରିବି ନାହିଁ। ମୁଁ ଉଠିକି କୂଅରୁ ଭିତରେ ପଶିକି ଠିଆ ହେଲା ବେଳକୁ, ପଛକୁ ଅନେଇଲା ବେଳକୁ ସାହିର ଲୋକ ସବୁ କୂଅକୁ ଅନଉଛନ୍ତି। ସମସ୍ତେ କହୁଛନ୍ତି, ସୁନିତା, ତୁ ସେଇଠି ଥା, ଆମେ ଯେମିତି ହେଲେ ତୋତେ ବାହାର କରିବୁ, ତୁ ବ୍ୟସ୍ତ ହନି। ଆଉ ମୋତେ ଯାଇକି ସାହିର ପିଲା ବାହାର କଲେ। ମୁଁ କୂଅରୁ ଭିତରୁ ବାହାରିକି ଆସିଲି। ବାହାରିକି ଆସିଲା ପରେ ସେଇଟା ଆମର ଜଗନ୍ନାଥଙ୍କର ବହୁତ ବଡ଼ ଅନୁଭୂତି କହୁଛି। ତାପରେ 2025ରେ ମାର୍ଚ୍ଚ ମାସରେ ମୋ ସ୍ୱାମୀ ଅପରେସନ୍ ହେଲା। ଆପେଣ୍ଡ ସାଇଡ଼୍ରେ, ଆପେଣ୍ଡ ସାଇଡ଼୍ ଅପରେସନ୍ ହେବା ସମୟରେ ସେତେବେଳେ ତାଙ୍କର ଜଣାପଡ଼ିଲା ନାହିଁ। ଦୀପକ ରଞ୍ଜନ ରାଉତରାୟ ପ୍ରଫେସର ଥିଲେ, ଦୀପକ ରଞ୍ଜନ ପ୍ରଫେସର ଥିଲେ ସେତେବେଳେ। ସେ ଅପରେସନ୍ କଲେ, ଅପରେସନ୍ ସକ୍ସେସ୍ ହେଲା। ମୋତେ ଘରକୁ ବିଦା କଲେ। ଘରକୁ ବିଦା କରି ସାରିଲା ପରେ 4 ଦିନ ରହିଲା ପରେ ପୁଣି ଯନ୍ତ୍ରଣା ତାଙ୍କର ହେଲା। ଯାଜପୁର ମେଡ଼ିକାଲରେ ଭର୍ତ୍ତି ହେଲି। ଯାଜପୁର ମେଡ଼ିକାଲରେ ସ୍ୱାଗତ ସାର୍ ଯିଏ ଅଛନ୍ତି ପ୍ରଫେସର, ସିଏ ମୋତେ କଟକ ପଠାଇଲେ। କଟକ ପଠାଇଲା ପରେ କହିଲେ ଯେ ତାଙ୍କର ଯେଉଁ ଅପରେସନ୍ ଆପେଣ୍ଡ ସାଇଡ଼୍ ହେଇଥିଲା, ଆପେଣ୍ଡ ସାଇଡ଼୍ରେ ତାଙ୍କର ଗୋଟେ ଟ୍ୟୁମର୍ ଅଛି, ସେ ଟ୍ୟୁମର୍ର ଫାଷ୍ଟ ଷ୍ଟେଜ୍ କ୍ୟାନ୍ସର ଅଛି। ଏଇ ଅପରେସନ୍ଟା ବଡ଼ ଅପରେସନ୍ ହେବ। ମୋ ପାଖରେ କେହି ନଥିଲେ। ମୋ ଭାଇ ଯିଏ ମୋର ବାପା ତୁଲ୍ୟ, ମୋ ବାପା ମରିଯାଇଛନ୍ତି, କିନ୍ତୁ ମୋ ଭାଇ ମୋ ପାଇଁ ସବୁକିଛି। ଭାଇ ଆଉ ଭାଉଜ ସେମାନେ ମୋତେ, ଯେତେବେଳେ ମୋ ଭାଇ ମୋତେ ଛାଡ଼ି ଦେଇକି ମେଡ଼ିକାଲରେ ଆସିଲେ, କହିଲେ, ମୁଁ ଯାଉଛି, ଧାନ ବିଲରେ ନଷ୍ଟ ହେଇଯିବ, କ'ଣ କରିବି ଭଉଣୀ, ତେଣୁକରି ତୁ ରହ, ତୋ ପାଖରେ ଈଶ୍ୱର ଅଛନ୍ତି। 7ଟାରେ ଅପରେସନ୍ ମୋ ସ୍ୱାମୀ ହେବାକୁ ଗଲେ, ରାତି 10ଟାରେ ମୋ ସ୍ୱାମୀ ମେଡ଼ିକାଲରୁ ବାହାରିଲେ। ଯେତେବେଳେ ବାହାରିଛନ୍ତି, ପୁଅ ସେତେବେଳେ ଛୋଟ ପୁଅ ଅଛି, 20 ବର୍ଷର ପୁଅ ମୋ ପାଖରେ, ଆଉ ମୋ ପାଖରେ କେହି ନାହାନ୍ତି। କିନ୍ତୁ ଭାଇ କହି ଆସିଥିଲେ ଈଶ୍ୱର ଅଛନ୍ତି। ମୁଁ ସେଇ ଈଶ୍ୱରଙ୍କୁ ଡାକୁଥାଏ ବସିକି, ଈଶ୍ୱର ସତରେ ଅଛ, ମୋ ପାଖରେ କେହି ତ ନାହାନ୍ତି, ଅପରେସନ୍ କେମିତି ହେବ, କ'ଣ କରିବ? ରାତି 10ଟାରେ ଅପରେସନ୍ ସରିଲା ପରେ ପୁଅ ଘରକୁ ଆଉ ବାପୁକୁ ନ ଆଣିକି ମୋତେ କହୁଛି, ବୋଉ, ବେଡ଼୍ ତଳକୁ ପଳେଇଆଇ। କାହିଁକି ନା ବାପା ତଳେ ଅଛନ୍ତି। ବାପାଙ୍କର କ'ଣ ହେଇଛି? ନା ବାପା ଆଇସିୟୁରେ ଅଛନ୍ତି। ବାପା ଆଇସିୟୁ କାହିଁକି ଗଲେ? ନା ତୁ ତଳକୁ ଆସିବୁ। ପୁଅ ବି କାନ୍ଦୁଥାଏ। ତଳକୁ ଆସିକି ଦେଖିଲା ବେଳକୁ ପୁଅ ଆଇସିୟୁରେ ଅଛନ୍ତି। ବାପ ଖାଲି କାନ୍ଦୁଥାନ୍ତି, କିନ୍ତୁ ଚେତା ନଥାଏ ତାଙ୍କର। 3 ଦିନ ପରେ ଚେତା ଫେରିଲା। ବହୁତ ଜୋର କାନ୍ଦୁଥାଉ। 15 ଦିନ ପରେ ଆମର ପ୍ରାଇଭେଟରେ, ଗଭର୍ଣ୍ଣମେଣ୍ଟରେ ଅପରେସନ୍ ହେଲା, ପ୍ରାଇଭେଟରେ ଏସ୍ସିବିରେ ଲାଗିନି, କାର୍ଡ଼ ଲାଗିନି। ଆମେ ପ୍ରାଇଭେଟରେ ସବୁ ମେଡ଼ିସିନ କିଣିଲୁ। କିଣିକି ରିପୋର୍ଟ ଯେତେବେଳେ ଆସିଲା 7 ଦିନ ପରେ, କ୍ୟାନ୍ସର ନାହିଁ, ଭଲ ପେସେଣ୍ଟ। ସେତେବେଳେ ବହୁତ ଆମକୁ ଖୁସି ଲାଗିଛି। ଜଗନ୍ନାଥଙ୍କ ପାଖକୁ ଆଣିବା ପାଇଁ ମୋ ସ୍ୱାମୀକି କହିଥିଲି। ଅଗଷ୍ଟ ମାସରେ ଆସିଥିଲି ନେଇକି, ଆଉ ଆଜି ବି ଆସିଛି, କାଲି ଆସିକି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଏତିକି ବାର୍ତ୍ତା ଦେଉଛି ଯେ ଜଗନ୍ନାଥ ସମସ୍ତଙ୍କ ପାଇଁ ଅଛନ୍ତି। ସମସ୍ତେ ଯିଏ ବି ଦୁଃଖରେ ଡାକିବ, ଜଗନ୍ନାଥ ତାଙ୍କୁ ହିଁ ଶୁଣିବେ ତାଙ୍କ ଡାକ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସନ୍ଧ୍ୟାରେ ଦେଖେ, ସକାଳୁ ଅଳ୍ପ ସମୟ ଦେଖେ, କାହିଁକିନା ସମୟ ନଥାଏ, ଘର କାମ କରୁଥାଏ, ଛୋଟ ଛୁଆଙ୍କୁ ସ୍କୁଲ ବିଦାୟ କରିବା ପାଇଁ, ଆଉ ସମୟ ଦେଖେ ନା।
ଧନ୍ୟବାଦ, ଜୟ ଜଗନ୍ନାଥ।